ସ୍ୱାଗତ କରିବା। ଆସନ୍ତୁ, ଭକ୍ତ ଚାହିଁଛନ୍ତି ଆପଣଙ୍କୁ। ନା ଟିକେ କୁହନ୍ତୁ।
ମୋ ନାଁ ଡକ୍ଟର କୁଳମଣି ମହାନ୍ତି, ମୁଁ ପାରାଦ୍ୱୀପରୁ ଆସିଥିଲି।
ଡକ୍ଟର କୁଳମଣି, କେଉଁଥିରେ ଡକ୍ଟର? ରୋଗୀ ସେବା ନା ଶାସ୍ତ୍ର ସେବା?
ନାଇଁ, ମୁଁ ଯୋଗ ଆଣ୍ଡ ନ୍ୟାଚୁରୋପାଥିରେ ପୋଷ୍ଟ ଗ୍ରାଜୁଏଟ୍।
ତାହେଲେ ଯୋଗ ବିଦ୍ୟା ଆପଣ ଜାଣିଛନ୍ତି ମାନେ ଆଉ ପ୍ରଭୁଙ୍କ ଠାରୁ କ'ଣ ବିଯୋଗ ଥିବେ ଆପଣ? ସୀତା ଚୈତନ୍ୟ ସିନ୍ଦୁର ପୁରା ଯୋଗରେ ଅଛନ୍ତି। ଯୋଗ କରନ୍ତି କେତେ ସମୟ?
ମୁଁ ଯୋଗ ପ୍ରାଣାୟାମ କରେ ଆଉ ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଯାଏ।
ଯେତେବେଳେ ସ୍ୱଳ୍ପ ସମୟରେ ଗୋଟିଏ ଧାଡ଼ିରେ କହିବେ। ହେଲେ ଜଣେ ପୂର୍ବରୁ ଭକ୍ତ ସୁନ୍ଦର ଅନୁଭୂତିଟିଏ କହିଲେ, ମୁଁ ମନ୍ଦିର ଯାଏନି, ମନ୍ଦିରଟା ମୋ ମନ ଭିତରେ, ଶରୀର ଭିତରେ ଅଛି। ତେଣୁ ଆପଣ ଯୋଗ ପ୍ରାଣାୟାମ କରୁଛନ୍ତି, ଯୋଗ ପ୍ରାଣାୟାମ କରିବା ଦ୍ୱାରା ଭକ୍ତି ମାର୍ଗରେ କିଛି ସହାୟତା ମିଳିଥାଏ?
ନିଶ୍ଚିନ୍ତ। ଆମର ଯେତେବେଳେ ଯେଉଁ ମେଡ଼ିକାଲ ସାଇନ୍ସ ଯାହା ବି କହୁ, ଆମର ଯଦି ମନ ଯେଉଁ ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ ଅଛି, ଯଦି ସେଇଟା ଆମର ଛୋଟ ଜିନିଷ ସବୁଠାରୁ, ଆପଣ ଯେତେବେଳେ ଆମେ ଭଗବାନଙ୍କୁ ଈଶ୍ୱରଙ୍କୁ ପାଇବା, କୌଣସି ପ୍ରକାର ସ୍ଥୂଳରେ ପାଇପାରିବା ନାହିଁ, ସୂକ୍ଷ୍ମରେ ହିଁ ପାଇବା। ତେଣୁ ମଣିଷ ଶରୀର ଯେତେ ଯେତେ ବଡ଼ ଅର୍ଗାନ ଥାଉ ପଛେ, ତାର ଯେଉଁ ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ ରହିଲା, ସିଏ ହେଲା ସୂକ୍ଷ୍ମ ଏବଂ ସେ ଆଜ୍ଞାଚକ୍ର ପଛରେ ରହିଛି। ତେଣୁ ଆପଣ ଯଦି ମନକୁ ଆଜି ଯେତେ ବଡ଼ ଆମ ପୃଥିବୀରେ ଯେତେ ସୃଷ୍ଟି ଚକ୍ର ଆରମ୍ଭ ହେଲା ଦିନଠାରୁ ଯଦି କୌଣସି ମଣିଷ ତାର ବିଚ୍ୟୁତ ହେଇଛି ଏବଂ ସଫଳ ହେଇଛି, ସେଇ ମନକୁ କଣ୍ଟ୍ରୋଲ କରିବା ଦ୍ୱାରା। ତେଣୁ ଭଗବତ ଗୀତାରେ ପ୍ରଭୁ କୃଷ୍ଣ ଅର୍ଜୁନକୁ କହିଲେ, ଅର୍ଜୁନ, ତୁ କେବଳ ତୋର ମନକୁ ବଶ କରିବା ପାଇଁ ତୁ ତୋର ସାଧନା କରିବୁ। ତେଣୁ ଏ ମନ ନେଇ ଦୁର୍ଯ୍ୟୋଧନ ବି ନାଶ ହେଲା, ଆଉ ମନ ନେଇକରି କର୍ଣ୍ଣ ନାଶ ହେଲା, ଆଉ ସେ ମନ ନେଇକରି ପାଣ୍ଡବମାନେ ହିଁ ଶରଣାପନ୍ନ ହେଇ ଜିତିଲେ।
ଯାହା ହଉ, ମନ ହେଉଛି ମୁଖ୍ୟ। ଆପଣ କହିବା କଥା ଆମେ ବି ତାକୁ ସ୍ୱୀକାର କରୁଛୁ, ମନ ମୁଖ୍ୟ। ମନ ନିର୍ମଳ ଥିବ, ମନ ଶୁଦ୍ଧ ଥିବ, ମନ ପବିତ୍ର ଥିବ, ମନ ଶାନ୍ତ ଥିବ, ମନ ପ୍ରସନ୍ନ ଥିବ, ତାହେଲେ ସବୁକିଛି ଭଲ। ସେ ମନ କଥା କହୁ କହୁ ଆପଣ କେତେ କଥା କହିଦେଲେ, ଭଲ କଥା, ଭଲ ଲାଗିଲା। କିନ୍ତୁ ଆପଣଙ୍କର ଅନୁଭୂତି ଟିକେ ଭକ୍ତମାନେ ଚାହିଁଛନ୍ତି, ହୃଦୟର କଥା, ସେ ମନର କଥା, ମନକୁ କେମିତି ନିୟନ୍ତ୍ରଣ ପ୍ରଭୁ ଆଶୀର୍ବାଦ କଲେ, ଜୀବନର ଗୋଟିଏ ଘଟଣା କହିଲେ।
ମୁଁ ପ୍ରଥମେ ମାନେ ସେ ପ୍ରଭୁଙ୍କ କଥା କ'ଣ କହିବି, ମୋ ପାଖରେ କିଛି କ୍ଷମତା ନାହିଁ। ପ୍ରଭୁଙ୍କ କଥା ତ ଜୀବନରେ ପ୍ରତ୍ୟେକ ସମୟରେ ଘଟୁଛି। ଆଉ ଏତିକି ମୁଁ ମୋ ଜୀବନର ଅନୁଭୂତି ନେଇ କହୁଛି, ମୁଁ ଯେଉଁ ସୂକ୍ଷ୍ମ ଶରୀର ଧାରଣ କରିକିରି ଯେଉଁ ଅସହାୟ ଭିତରେ ବିଭିନ୍ନ ସମୟ ଦେଇ ଗତି କରୁଛି, କେବଳ ସେ ହିଁ ମୋତେ ରକ୍ଷା କରୁଛନ୍ତି। ରଖିଲେ ରଖିଲେ ଜଗନ୍ନାଥ କିଏ ରଖନ୍ତା, ରଖିଲେ ରଖ ଜଗନ୍ନାଥ କିଏ ଆଉ କିଏ ରଖନ୍ତା।
ପ୍ରକୃତରେ ସିଏ ରଖନ୍ତି। ଆପଣ କୋଉଦିନ ପ୍ରଭୁ ରଖିଲେ ଆପଣଙ୍କୁ, ସେଇ ଘଟଣାଟା କ'ଣ ଥିଲା?
ମୁଁ ରଖିବା କଥା ତ ବହୁତ କଥା ଅଛି, କିନ୍ତୁ ଗୋଟିଏ ଅନୁଭୂତି ମୋ ଜୀବନରେ ମୁଁ କହୁଛି। ମୁଁ ଯେତେବେଳେ ଡକ୍ଟର ଜଣେ ଆଉ ସମାଜ ସେବା ପାଇଁ ମୁଁ ଶାନ୍ତି ଆଉ ପବ୍ଲିକ୍ ରାଇଟ୍ସ ଉପରେ ଦୀର୍ଘ ଦିନ ଧରି କାମ କରୁଛି, ବହୁତ ଘାତ ପ୍ରତିଘାତ ଦେଇ ଆସିଛି। ମୁଁ 2-3 ମାସ ତଳେ ପ୍ରଭୁଙ୍କୁ ଥରେ ଇଚ୍ଛା କଲି ଆସି ଦେଖିବା ପାଇଁ ଏବଂ ଭାବିଲି ଯେ ଆଜି ଯିବି ପୁରୀ ମନ୍ଦିର ଆଉ ସେଠି ଯାଇକରି ପ୍ରଭୁଙ୍କୁ ସବୁ ଜିନିଷ ବୁଝିବି କ'ଣ ହେଉଛି। ଏବଂ ଟିଭି ଚ୍ୟାନେଲରେ ଥରେ ଜାଣିବାକୁ ପାଇଲି ଯେ ଅଚିନ୍ତ ମଣ୍ଡପ ଯେଉଁ ଅଛି ଲକ୍ଷ୍ମୀ ମଣ୍ଡପରେ, ସେଇଠି ଯାଇ ବସିଲେ ଯେ ପ୍ରଭୁଙ୍କର ଚିନ୍ତା ହ୍ରାସ ହୁଏ। ଏମିତି ଆସି ବସିଛି ଖରାବେଳେ, ପିଲାପିଲିଙ୍କି ଆଣି ଆସିଛି ଏବଂ ଆମେ ବ୍ୟସ୍ତ ଭିତରେ ଅଛୁ। ମୁଁ ଅନୁଭୂତି କହିବି, ଆମେ ଉତ୍ତର ଦ୍ୱାର ଦେଇକି ଯେତେବେଳେ ପ୍ରବେଶ କଲୁ, ସେ ଆମର ସେଠି ଗୋଟିଏ ବ୍ୟାଗ୍ଟାକୁ ଆମର ପିଲା ନେଇ ଆସିଥିଲେ, ଛତା ଏବଂ ଜିନିଷ କିଛି ରଖିଥିଲେ, ସେ ରଖିଦେଲେ। ଆମେ ତରତର ହେଉଛୁ, ରାତି 8ଟା 9ଟା ହେଇଗଲାଣି, ଭୁବନେଶ୍ୱର ବି ଫେରିବୁ ଏବଂ ପିଲାକୁ ଆଣିକି ଆସିଛୁ ରାତିରେ। ଇଏ ଲକ୍ଷ୍ମୀ ମଣ୍ଡପରେ ଯାଇ ବସିଲି। ହଠାତ୍ ଜଣେ କଳା ହୋଇକିରି ଜଣେ ବ୍ରାହ୍ମଣ ଲୋକ ଆସି ବସିଲେ ପାଖରେ। ମୁଁ ସେଠୁ ପଚାରିଲି, ମୁଁ କହିଲି, ଆଚ୍ଛା, ଜଗନ୍ନାଥଙ୍କର ଯଦି ସମ୍ପୂର୍ଣ୍ଣ ଆମେ ଅନୁଭବ କରିବା, ତାର ମହିମାଟା କ'ଣ? ନା, ଆପଣ ଯଦି ଆସିଛନ୍ତି ମନ୍ଦିର, ଯଦି ପତିତ ପାବନ ଆଉ ଏସବୁ ଯଦି ଦର୍ଶନ ନ କରିକି ନ ଯାଉଛନ୍ତି ସିଂହଦ୍ୱାର ଦେଇ, ତେଣୁ ଆପଣଙ୍କର କୌଣସି ପ୍ରକାର ମାନେ ସାଧନା ଆପଣ ପୂର୍ଣ୍ଣ ହେବ ନାହିଁ। ମୁଁ ସେଠୁ ପ୍ରଭୁଙ୍କୁ କହିଲି, ମୁଁ ତ ସିଂହଦ୍ୱାର ଉତ୍ତର ଦ୍ୱାରରେ ବ୍ୟାଗ୍ଟା ରଖିକିରି ଆସିଲି, ଆଉ ମୁଁ ସେଠୁ କେମିତି ପୁଣି ଫେରିବି? ସିଂହଦ୍ୱାର ଯାଇ ପୁଣି କ'ଣ ଲାଇନ୍ରେ ଆସିବି? 2 ଘଣ୍ଟା ଲାଇନ୍ ଦେଲେଣି, ଇଏ ତ ଅସମ୍ଭବ କଥା। ତେଣୁ କ'ଣ କରିବି? ନାଇଁ, ଯାଉଛି ପତିତ ପାବନଙ୍କ କତିରୁ ସେଠି ବୁଲିକିରି ଯାଇକି ଦର୍ଶନ କରି ପୁଣି ଏପଟରେ ଆସିକି ପ୍ଲାନିଂ କଲି। ଏବଂ ବାଟରେ ଯାଉ ଯାଉ ଦେଖିଲି ରୋହିଣୀ କୁଣ୍ଡ। ବହୁତ ଦିନ ଧରି ଇଚ୍ଛା ଥିଲା ରୋହିଣୀ କୁଣ୍ଡ ଟିକେ ପାଦୁକ ପାଇବି। ମନ ଭିତରେ ଭଗବାନଙ୍କୁ ପ୍ରାର୍ଥନା କରେ ଏବଂ 2-3 ଥର ଫେରିଛି ମଧ୍ୟ। ରୋହିଣୀ କୁଣ୍ଡକୁ ଗଲାବେଳକୁ ରୋହିଣୀ କୁଣ୍ଡ ବି ସେଦିନ ବନ୍ଦ ଅଛି। ମୁଁ କହିଲି, ନା, ଭଗବାନଙ୍କର ମୋ ଉପରେ ଆଶୀର୍ବାଦ ନାହିଁ, ଆଜି ରୋହିଣୀ କୁଣ୍ଡକୁ ଟିକେ ପାଦୁକ ବି ପାଇପାରୁନି। ଆଉ ପୁଣି ଗଲି, ତା ଯାଉଛି ଯାଉ ପତିତ ପାବନଙ୍କୁ ଦର୍ଶନ କରି ଆସିବି। ପତିତ ପାବନକୁ ଆସିଲା ବେଳକୁ ଯେଉଁ ଆମର ଭୋଗ ଯେଉଁ ବାଟେ ବାଟ ଯାଏ, ସେଠି ଅଡ଼ା ପଡ଼ିଛି, ଲୋକ ବି ସେ କିଛି ଗଳିକିରି ଯାଉଛନ୍ତି। କିନ୍ତୁ ଆମେ ଯେତେବେଳେ ଗଳିକିରି ଯିବାକୁ ଚେଷ୍ଟା କଲୁ, ଜଣେ ଆମକୁ ବନ୍ଦ କରିଦେଲେ, କହିଲେ ନାଇଁ ନାଇଁ, ତୁମେ ଏପଟେ ତମେ ଯାଇପାରିବ ନାହିଁ। ମୋ ମନ ପୁଣି ଦୁଃଖ ହେଇଗଲା। ମୁଁ କହିଲି ଆଜି ଆଉ ତାଙ୍କର କୃପା ନାହିଁ, ମୁଁ ପାପି, ଆଉ କିଛି ସୌଭାଗ୍ୟ ମୁଁ ଲାଭ କରିପାରୁନି। ମୁଁ ସେଠୁ ଫେରିଲି। ଫେରିଲା ପରେ ଦେଖିଲା ବେଳକୁ ଜଷ୍ଟ ଫେରିଛି, ରୋହିଣୀ କୁଣ୍ଡରେ ଜଣେ ବ୍ରାହ୍ମଣ ତାଙ୍କର ପାଦୁକ କୁଣ୍ଡ କରି ସମସ୍ତଙ୍କୁ ପାଦୁକ ବାଣ୍ଟୁଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୋ ଦେହ ଶିହରି ଗଲା। ମୁଁ କହିଲି, ଆରେ, ରୋହିଣୀ କୁଣ୍ଡକୁ ମୁଁ ପୁଣି ପାଇଲିଣି, ରୋହିଣୀ କୁଣ୍ଡରେ ପାଦୁକ ପାଇଲି। ପାଦୁକ ପାଇକି ସେପଟରେ ଆସିଲା ବେଳକୁ ସେପଟରେ ସେ କହିଲେ ଯେ ନାଇଁ, ଉତ୍ତର ଦ୍ୱାର ଏପଟରେ ଆଉ ଆପଣଙ୍କର ପ୍ରସ୍ଥାନ ହେଇପାରିବ ନାହିଁ, ଆପଣ ପୁଣି ଫେରିକିରି ଯାଆନ୍ତୁ। ଆମେ ସେଠୁ ସେପଟରେ ଫେରିକିରି ଆନନ୍ଦ ବଜାରରେ ଆସିଲା ବେଳକୁ ଏପଟରେ ପତିତ ପାବନକୁ ଦର୍ଶନ କଲୁ।
ପତିତପାବନଙ୍କୁ ଦର୍ଶନ କଲା ପରେ ମୁଁ ମାନେ କୃତାର୍ଥ ହେଇଗଲି ଯେ ଏପଟରେ ଯାଇପାରିଲିନି, ପୁଣି ପତିତପାବନକୁ ଗଲି। ଗୋଟେ ପତିତପାବନକୁ ଫେରିକିରି ଗଲାବେଳକୁ, ଆମେ ଉତ୍ତରଦ୍ୱାରୀ ଗଲାବେଳକୁ ଜଣେ ପୋଲିସ ଠିଆ ହେଇକି ରହିଛନ୍ତି ଏବଂ ସେ କହୁଛନ୍ତି, ନାଇଁ, ତୁମ ବ୍ୟାଗ୍ଟାକୁ ମୁଁ ରାତି ସେତେବେଳେ 11ଟା ହେଇଗଲାଣି, ମୁଁ ତୁମ ବ୍ୟାଗ୍ଟାକୁ ଧରିକି ଅପେକ୍ଷା କରିଛି। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ତୁମେ କେଡ଼େ କୃପାଳୁ, ତୁମେ କେଡ଼େ ଦୟାଳୁ, ତୁମେ ଆମକୁ ଯେଉଁ ଜିନିଷ ବୁଲେଇ ବାଲେଇ ଏପଟରେ ପତିତପାବନଙ୍କୁ ଦର୍ଶନ କରି କିଏ ସେ କହିଥିଲେ। ମୁଁ ସେଦିନ ଗୋଟେ ଅନୁଭୂତି କଲି ଯେ ମନରେ ଯଦି ତୁମେ ପ୍ରଭୁଙ୍କୁ ଡାକିବ ଏବଂ ଯେକୌଣସି ଲୋକ ଯଦି ମନରେ ଜଗନ୍ନାଥଙ୍କୁ ଡାକୁଛି ଏବଂ ନିର୍ଭର କରୁଛି, ତାର ସବୁ ଦୃଢ଼ତା ହିଁ ଯିବ। ସିଏ ହେଉଛନ୍ତି କାଳିଆ ଠାକୁର, ମୋର ଉତ୍କଳରେ ଜନ୍ମ ହୋଇଛନ୍ତି। ଏବଂ
ପ୍ରକୃତରେ ପ୍ରଭୁଙ୍କୁ ଡାକିଲେ ସବୁ ସମାନ। ସେତିକି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଡାକିବା, ଜଣେ କିଏ କେତେ ପ୍ରକାର ଭକ୍ତ ମାର୍ଗ ଦେଖେଇ ଦେଇକି ଯାଆନ୍ତି। ଇଏ କହିଲେ ପ୍ରଭୁଙ୍କୁ ଡାକିବାକୁ ପଡ଼ିବ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।